ଦେଖନ୍ତୁ, ପୁରା ଏଇଠୁ ଆଉ ଜୁମ୍ ହଉନି।
ନା।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପୁରା ଦେଖାଯାଉଛି ଏଇଠୁ। ଆଉ ଟିକେ ବୋପା, ଏଇଟା ଗୋଟେ ଛତା ନେଇକି, ବଙ୍କୁଲି ବାଡ଼ି ଛତା।
ବର୍ତ୍ତମାନ ଖାଇବା ଆମର ହେଇଗଲା ଭାତ, ଡାଲି, ଏଇଟା ଗୋଟେ ହେଇଛି ପୋଟଳ ଭଜା, ଚିଙ୍ଗୁଡ଼ି ମାଛ ଘାଣ୍ଟଟେ ହେଇଛି। ଏଟା କ'ଣ ପୋଟଳ? ମତେ ଟିକେ ପୋଟଳ ଦିଅ, ସେ ଖାଇବନି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସମସ୍ତେ ଭଲରେ ଥାଆନ୍ତୁ। ଭିଉଅର୍ସ, ଆଜି ତ ଗୋଟେ ମ୍ୟାରେଜ୍ ପାର୍ଟି ଅଛି ପୁରୀରେ। ତ ଯେମିତି ଜଗନ୍ନାଥଙ୍କ ନାଁ ପ୍ରଥମେ ନେଲି, ତ ତାଙ୍କ ପାଖକୁ ଆମେ ଯାଉଛୁ ପୁରୀ ଧାମକୁ। ବ୍ରହ୍ମଗିରିରେ ଗୋଟେ ଅଛି ମୋର ମାଉସୀଙ୍କ ପୁଅର ଆଜି ହେଉଛି ବାହାଘର। ତ ଆଜି ବାରାତି ଆମେ ସବୁ ଯିବୁ, ଡ୍ୟାନ୍ସ ଫ୍ୟାନ୍ସ ହେବ ସବୁ। ଗେଟଅପ୍ ତ ନେଇନୁ, ଏଇଟା ଘର ଗେଟଅପ୍ ସବୁ ଯାଇଛୁ। ତ ଏଠି ପହଞ୍ଚିଲା ପରେ ଆଗେ ସବୁ ଗେଟଅପ୍ ନେଇସାରିଲା ପରେ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ କେମିତି କ'ଣ ବାହାରି ଫାହାରି ଯାଉଛୁ। ତେବେ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ମୋ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବାବୁନ ତା ଦେଖନ୍ତୁ, ପଛପଟେ ପୁରା ରେଡ଼ି ହେଇକି ବସିଛି। ତେବେ ଆସନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜି blog.
You just always been the type to rush that. I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You need me, I know that you've been waiting. Dial my number twice, promise I'll pick up the line.
Viewers, ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚି ଗଲୁଣି ପୁରୀ, ପାଖାପାଖି ପହଞ୍ଚି ଗଲୁଣି। ତ ବର୍ତ୍ତମାନ ଯେଉଁ ବାଇପାସ୍, ପୁରୀ ବାଇପାସ୍ ଆମେ ଯାଉଛୁ ବ୍ରହ୍ମଗିରି ଲାଇନ୍। ତ ଏଇପଟେ ଜଗନ୍ନାଥ ମନ୍ଦିର ଦେଖାଯାଏ ପାଖରେ କେଉଁଠି, ମୁଁ ଆପଣଙ୍କୁ ଦେଖାଉଛି। ଗାଡ଼ିଟା ଟିକେ ସାଇଡ଼୍ କରି ଆପଣଙ୍କୁ ଦେଖାଉଛି। ଆଜି ଏତେ ଖରା, ଓଫ୍, କେମିତି ବରଯାତ୍ରୀ ଯିବେ ରେ? ଯାହା ହଉ ରାତିରେ ବାହାଘର, ରକ୍ଷା ପାଇଗଲା ମଣିଷ। ଦେଖିବା, ଦେଖନ୍ତୁ, ଏଇଟା ହେଉଛି କୁହାଗଲା।
ନିଦ ଲାଗିଲାଣି।
ନିଦ ଆଇଲାଣି ତମକୁ? ଆଗରେ ଶୋଇବ ମାନେ ମୁଁ ଶୋଇପଡ଼ିବି।
ନିଦ ଲାଗିଲାଣି।
ଦେଖନ୍ତୁ, ପୁରା ଏଇଠୁ ଆଉ ଜୁମ୍ ହଉନି।
ନା।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପୁରା ଦେଖାଯାଉଛି ଏଇଠୁ। ଆଉ ଟିକେ ଆଗକୁ ନିଜେ ରହିଥା, ଦେଖାଗଲା ତ?
ଦେଖାଗଲା, ଦେଖାଗଲା, ଦେଖାଗଲା।
ଦେଖନ୍ତୁ, ପୁରା ଜଗନ୍ନାଥ ମନ୍ଦିର ପ୍ରଭୁ। ତ ଆଜି ତ ଯେହେତୁ ଆମେ ମ୍ୟାରେଜକୁ ଯାଉଛୁ, ତ ଫେରିଲା ବେଳକୁ ନିଶ୍ଚୟ ମନ୍ଦିର ଭିତରକୁ ଯିବୁ। ଜୟ ଜଗନ୍ନାଥ। ଚାଲନ୍ତୁ ବାହାରିବା। ପତିତ ପାବନ ଦର୍ଶନ କରିଦେଲେ ସବୁ କାମ ପୁରା ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭିଉଅର୍ସ, ବର୍ତ୍ତମାନ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ ହେଇଗଲା। ଯେତେ ଯାହା ଜୀବନରେ ପାପ କରିଥିବ, ଏଇଠି ଥରେ ଆସିକି ଦର୍ଶନ କରିବ ଆଉ ଗଡ଼ିବ। ଏଇ ଦେଖାଯାଉଛି ଏବେ ବି ମୋତେ ନା କ'ଣ? ଏଇଟା ଆଉ ଟିକେ କ୍ଲିଅର ଦେଖାଯାଉଛି।
ଏଇଠିକି ଆଉ ଟିକେ।
ଯେହେତୁ ବହୁତ ଦୂରରେ ଅଛି, ଯେତିକି ଜୁମ୍ ହେବା କଥା ଏଇଠି ହେଉଛି, ଆଉ ହଉନି। ନା, ଏଇଠି ଦେଖାଯିବ, ଦେଖିଲ?
ଦେଖାଯାଉଛି।
ରଥଯାତ୍ରା ହବ ନା?
ତ ଆମେ ବର୍ତ୍ତମାନ ବ୍ରହ୍ମଗିରି ଲାଇନ୍ ବାହାରିବୁ, ଯେହେତୁ ଟାଇମ୍ ହେଇଗଲାଣି 1:20, ତ ସେଇ ଅନୁସାରେ ଆମେ ଟିକେ ଶୀଘ୍ର ଯିବାର ଅଛି। ତ ଯାହା ହଉ, ପୁରୀ ଧାମରେ ଆସିକି ବହୁତ ଭଲ ଲାଗୁଛି। ନିଶ୍ଚୟ ଫେରିଲା ବେଳକୁ ଜଗନ୍ନାଥଙ୍କ ଦର୍ଶନ କରିବୁ, ସମୁଦ୍ରରେ ଟିକେ ଡୁବକି ଡୁବକି ମାରି ପୁରା ଆସିବୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇପଟୁ ବୁଲିବା। ଏଇପଟେ ତାର ଗେଟ୍ଟା କାହିଁ? ହଁ, ଏଇଟା ବ୍ରହ୍ମଗିରି, ଏଇଟା 17 କିଲୋମିଟର। ଭିଉଅର୍ସ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମଗିରି ବଜାର ଉପରେ। ଇତି ବର୍ତ୍ତମାନ ସେପଟୁ ଯାଇ ଦେଖନ୍ତୁ, ଆଣିବା ପାଇଁ କ'ଣ ଛତା ଗୋଟେ ଦରକାର ଥିଲା ଭାଇର, ସାନ ଭାଇର। ତ ଯାଇଛି ଗୋଟେ ଛତା ପାଇଁ। ଆମେ ବାବୁନ ବର୍ତ୍ତମାନ ଗାଡ଼ିରେ ବସିଛୁ। ବାବୁନ, ଜାନୁ କ'ଣ ଲେସ୍ ଫେସ୍ ଆଣି ଖାଇବୁ ନା ଭାତ ଖାଇଦେଲା ଏଇଠି? ବାବୁନ ଟୋଟାଲି ଆଜି ଭୋକ ନାହିଁ, ଆଉ ବାହାଘର ଯିବ ବୋଲି। ଆଉ ଇତି ବର୍ତ୍ତମାନ ଦୋକାନକୁ ଯାଇ ଛତା ପାଇଁ। କେଉଁ ଛତା କିଣା ଆଣୁଛି? ଛୋଟ ଛତା ନା ବଡ଼ ଛତା? ଇତି ବର୍ତ୍ତମାନ ଛତା ନେଇକି ଆଇଲାଣି। ବୋପା, ଏଇଟା ଗୋଟେ ଛତା ନେଇକି ବଙ୍କୁଲି ବାଡ଼ି ଛତା। ଆରେ, ଏଇଟା ଗୋଟେ ଛତା କ'ଣ ନେଇକି ଆଇଲ? ହେଁ?
ଏଡ଼େ ବଡ଼ ଛତାଟା କାର୍ଡରେ ବି।
ହେଁ?
ବାହାଘର ଛତା ବା।
ହଁ, କହିଲା ତ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୋଡ଼ଙ୍ଗରେ, ଆମ ମାଉସୀ ଘର ଗାଁରେ। ବର୍ତ୍ତମାନ ଚାଲିଲୁ ଘରକୁ। ଟ୍ରାକ୍ଟରର ମଜା ପୁରା ନିଆରା ନା କ'ଣ?
ଗାଁ ଆଉ ପହଞ୍ଚିଗଲୁ।
ବର୍ତ୍ତମାନ ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ। ବାବା, ମୀରକୁ ସଜାଇଲୁ ବୋପା। ମଉସା ଆମ ଠିଆ ହେଇଛନ୍ତି ସେଇଠି, ସେ ବ୍ଲୁ କଲର୍ ଗଞ୍ଜି ପିନ୍ଧିକି।
ବର୍ତ୍ତମାନ ଆମେ ଜଷ୍ଟ ପହଞ୍ଚିଗଲୁ ତାଙ୍କ ଘରେ। ଏ ହେଉଛନ୍ତି ଆମ ମଉସା। ବର୍ତ୍ତମାନ ତାଙ୍କ ଘରକୁ ଆମେ ଏଣ୍ଟ୍ରି କରୁଛୁ।
ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁ। ଇ ବୋପା, ଓ ରେଡି।
ହଁ, ମୁଁ ସେଇଠି ମୁଁ ଉଠିବି।
ହଁ, ରାଧା ସବୁ ନା ବାଧା ହବ ଆଉ।
ବସୁନ।
ତାକୁ ତ ଆପଣ ଦେଖିଥିବେ ମୋ ବ୍ଲଗ୍ରେ, କେବେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ। ସମସ୍ତଙ୍କଠୁ ବଡ଼ ଏଇଠି ମୁଣ୍ଡିଆ ମାର, ଭଲ କିନା ମୁଣ୍ଡିଆ ମାର, ଆଉ ଥରେ, ଆଉ ଥରେ ଭଲ କିନା ମୁଣ୍ଡିଆ ମାର। ଆଉ ନନା କହିଲେ
ଚନ୍ଦ୍ରିମା, ବସୁନୁ।
ବର୍ତ୍ତମାନ ସମସ୍ତେ ପହଞ୍ଚିଗଲେଣି ନା କଣ?
ବସିବି କୋଳରେ।
ନା ଆଉ କେତେବେଳେ ବାହାରିବା? ଆଉ ଲିପୁର ଦେଖନ୍ତୁ ପୁରା ପଳେଇ ଯାଇଛି। ଇଏ ହେଉଛି ଆମ ସେକେଣ୍ଡ ବର। ଯଦି ଇନକେସ୍ କିଛି ମାନେ ବର ଗୋଟେ ପଳଉଛି, ଇଏ ବେଦୀରେ ବସିବେ, ଷ୍ଟାଣ୍ଡ ବାଇ ଅଛନ୍ତି। ଶୀଘ୍ର ଶୀଘ୍ର ପିନ୍ଧିକି ଆ।
ଚାନ୍ସେସ୍ ଅଛି।
ଆରେ ହଁ ରେ ହଁ, ଠିକ୍ ଠିକ୍, ମନେ ପଡ଼ିଲା ମୋର। ହଁ, ଠିକ୍ ଠିକ୍। ଖାଇବା ଆସିଗଲା ବାବୁନର।
ଏତେ ଭାତ କଣ ଆଣିଲ?
ମାମା ଖାଇବ ଚିଙ୍ଗୁଡ଼ି ଘାଣ୍ଟ। ବସ, ଯା ବସ। ବର୍ତ୍ତମାନ ଖାଇବା ପିଇବା ସବୁ ହବ, ଭାତ ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ମୁଁ ଚିଙ୍ଗୁଡ଼ି ଘାଣ୍ଟଟା ଦେଖୁଛି ବା। ଆଳୁ ଦେଖିଦିଅ। ହଁ, ସେ ଉପରୁ ଦଉନ ଆଳୁ। ହିରୋ, କ'ଣ କରୁଛୁ? କ'ଣ ଗାଧେଇଲୁଣି ତୁ? ତାକୁ ଗୋଟେ ଦେ, ତାକୁ ଗୋଟେ ଦେ, ତାକୁ ଗୋଟେ ଆଇଁଷଟେ ଦେବୁ ନା ଆଉ। ପିସି ମାଉସୀ, ପିସି ମାଉସୀ। ବାବୁନୁ ଛୁଆଟେ ହେଇଥିଲା, ତାକୁ ଆସି ଧରେ ନା। ବର୍ତ୍ତମାନ ମାମୁଁ ଏକା ଏପଟେ ଖିଆପିଆ କଲେଣି। ଟାଇମ୍ ହେଇଗଲାଣି 2:58।
ବଜାର ବାହାରିଲା ଚାରିଟା ପରେ ହବ।
ବର୍ତ୍ତମାନ ଖାଇବା ଆମର ହେଇଗଲା ଭାତ, ଡାଲି, ଏଇଟା ଗୋଟେ ହେଇଛି ପୋଟଳ ଭଜା, ଚିଙ୍ଗୁଡ଼ି ମାଛ ଘାଣ୍ଟଟେ ହେଇଛି। ଏ କ'ଣ ପୋଟଳ? ମୋତେ ଟିକେ ପୋଟଳ ଦିଅ, ସେ ଖାଇବନି। ବାବୁନ ବର୍ତ୍ତମାନ ଖାଇବା ତାଙ୍କୁ ଚଲେଇଛନ୍ତି। ଇଏ ହେଉଛି ଆମ ମାମୁଙ୍କ ପୁଅ ଗୋଟେ। ଟିକେ ହାଇ କରିଦେଲୁ, ହାଇ କରିଦେ। କ'ଣ ତୁ ଏମିତି ହଉଛୁ? ତୁ ଆଉ ଡେଙ୍ଗା ହେଲୁନି ନା? ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ବର୍ତ୍ତମାନ ସବୁ ଖିଆପିଆ ହେବ। ଖିଆପିଆ ସରିଲା ପରେ ପୁଣି କହିବ ଷ୍ଟାର୍ଟ ହେବ, ସମସ୍ତେ ବାହାରିବା ପୁଣି ବରଯାତ୍ରୀ ପାଇଁ। ତ ଚାଲନ୍ତୁ ଆଗେ ଶୀଘ୍ର ଶୀଘ୍ର ଖାଇଦେବା। ଗରମ ଯେଉଁ ରେଟ୍ରେ ହେଉଛି।
ନାଇଁ, କିଛି କରିବନି, କିଛି କରିବନି, କିଛି କରିବନି, କିଛି କରିବନି।
ଚିଙ୍ଗୁଡ଼ି ଆଜି ଯେତେ ଜୋରେ ଗରମ ହେଉଛି, ସେତେ ଜୋରେ ବର୍ଷା ବି ହେବ। ହଁ ବା।
ଖାଲି ବ୍ଲିଚ୍ କରୁଛି।
ବାସ୍ ବାସ୍, ବର୍ତ୍ତମାନ ଦେଖନ୍ତୁ।
କଳା ମିଳିବେ ଆଉ କଣ ହୀରା ମିଳିବେ?
ବାସ୍, ଏକୁ ସମସ୍ତେ ଚିହ୍ନିଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ। ଇଏ କିଏ?
ଇଏ ଭାବି ନାହିଁ ଶାଳୀ।
ତୁ ଶାଳୀ? ଏ ବାପା। ବାବୁନୁ, ମାମା ପାଇଁ ଟିକେ ଭାତ ଆଣେ କହ। ବଡ଼ ମାଙ୍କ ଭାତ ଟିକେ ଆଣିବ। କୁହନ୍ତୁ, ମନ ଦୁଃଖରେ ଅଛୁ, ସୁଖୀ ବୋଲି କ'ଣ ଘଟଣା କ'ଣ? ଛାଡ଼ି ଚାଲିଗଲା ନା କ'ଣ କିଏ?
ଇଏ କାଇଁ ଛାଡ଼ିକି ଯିବ ବେ? ତୁ ଏମିତି ଭିଡ଼ିଓ କରିକି
ଦେଖ, ଆମ ଝିଅ ପା ରେଡ଼ି ହେଇଗଲାଣି। ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦିଅନ୍ତି। ତ ବାବା ନାହାନ୍ତି। ଇଏ ହେଉଛନ୍ତି ଆପଣ ଦେଖେଇଥିଲି ଘର ଅଲ୍ ଇନ୍ ୱାନ୍। କିନ୍ତୁ ସମସ୍ତେ ବାହାରି ସାରିଲେଣି, ତମେ କାହିଁ ବାହାରିନ? ବାହାରିବନି? ଆଉ ୟାଙ୍କୁ ତ ଦେଖିଥିଲେ ଆମ ବାରିକାଣୀ, ଆମର ଇଏ ସାନ ବାରିକାଣୀ। ଯା ଶୀଘ୍ର ପିନ୍ଧା ପିନ୍ଧିକି ରେଡ଼ି ହ। ଇଏ ମୋତେ କହିଲା ଦାଦା ଦାଦା, ମୁଁ କହିଲି କୋଉ ଦାଦା? ବାବୁନ ଶୀଘ୍ର। ଲିପୁ ଚାଚୁ ଗୋଟେ ବ୍ଲୁ କଲର୍ ନେଇଯାଇଛି, ଜାଣିଛୁ ନା ନାଇଁ?
ଏତେ କାମ କରା
ବର୍ତ୍ତମାନ ସବୁ ସଜାସଜି ଷ୍ଟାର୍ଟ ହେଇଗଲାଣି।
ବିକି ସିନ୍ଦୁର ମାରିବୁ, ଗୋରା ହେଇଯିବେ ଏଇନେ।
ଝାଳ ଲାଖିବ ଖାଲି ଗୋଟେ ବୁଲ ନ ପୋଛିଲା ମଧ୍ୟ।
2ଟା ରାତିରେ ମୁଁ ଶୋଇଛି। ଚେୟାରରେ ଟିକେ ବସେଇ ଦେ।
ସଜବାଜ ଚାଲିଛି।
ଧର, ଖାଲି ଚାଉଳ ଟିକେ ମାରିଦିଅ।
ଆଣି ଚାଉଳ।
ସେତି ହଁ, ସେ ଗୋଟେ ଆଉ କିଛି କର ମେଡ଼ିକାଲ ଲାଗୁଛି।
ଠିକ ଲାଗୁନି?
ଅରୁଆ ଚାଉଳ ମୁଣ୍ଡରେ ଲଗା ହବ, ଚନ୍ଦନ ଟିକେ ଲଗା ହବ।
ନା, ପାଉଡର କ'ଣ ହବ?
ମୋ ପୁଅ ଲଗେଇବ।
ଏ ଭଗବାନ!
ମାମୁଁ ପାଖରେ ଟିକେ ବସ।
ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ପୁରା ସରିଗଲା। ବର୍ତ୍ତମାନ ସବୁ ମେକଅପ୍ ଫେକଅପ୍ ନେବେ। ତ ଯେହେତୁ ଆଜିର ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏ ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ନେକ୍ସଟ କ'ଣ କ'ଣ ସବୁ ସଜାସଜି ହେଉଛି, କେମିତି ବରାତି ସବୁ ବାହାରୁଛନ୍ତି, ନାଚ କେମିତି ବାହାରି ଫାହାରି ସବୁ ହେଉଛି, ତ ନେକ୍ସଟ ବ୍ଲଗ୍ ଆପଣଙ୍କୁ ନିଶ୍ଚୟ ଦେଖିବି। ତ ସେ ପର୍ଯ୍ୟନ୍ତ ଯାଏଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।